ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମଣିଷ କାହିଁକି ଅଳିଆରେ ମୁଣ୍ଡ ପୁରଉଥିଲା, ଏଥର ଆଉ ତୋର ନିସ୍ତାର ନାହିଁ ରେ ବିନ୍ଧାଣି। ଏ କଥା ଭାବିଦେଲା ବେଳକୁ ମୋ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ରକ୍ତ ଖାଲି ଶୁଖି ଯାଉଛି। ଏଇ ସରିଗଲା ରେ ବିନ୍ଧାଣି, ଏଥର ତୋର ଆଉ ନିସ୍ତାର ନାହିଁ। ପୁଲିସ ଆସିଗଲା ବୋଧେ ଆଉ। ଲୁଚିଯିବା।
ଆରେ ଇଏ ବିନ୍ଧାଣି ଘରେ ଅଛୁ? ବିନ୍ଧାଣି କୁଆଡ଼େ ଗଲା ରେ? କଣ ଏବେ ପରା ପାଟି ଶୁଭୁଥିଲା, କୁଆଡ଼େ ଚାଲିଗଲା? କୁଆଡ଼େ ଆଉ ଗଲା? କଣ ଇଏ ଖଟ ତଳେ ଲୁଚିଲାଣି କି? ହଇରେ ବିନ୍ଧାଣି ରେ, ତୁ କଣ ଖଟ ତଳେ ଲୁଚିଲୁଣି? ବାହାରକୁ ଆ, ବାହାରକୁ ଆ। କିରେ କଣ ହେଇଛି?
ଏଇ ମତେ କୋଉଠି ଲୁଚେଇ ଦେ, ମୋ ଦେହ ହାତ ସବୁ ହେଇଗଲାଣି କଞ୍ଚା ପାଣି।
କିରେ କଣ ହେଇଛି କଣ?
ତୁ ଯେତେବେଳେ ଆଇଲୁ ମୁଁ ଭାବିଲି ପୋଲିସ ଆଇଲା ନା କଣ।
କାଇଁ ପୋଲିସ କାଇଁ ତୋ ପାଖକୁ ଆସିବ?
ପୋଲିସ ପରା ସେ କିଡନୀ ରାକେଟର ମୁଖ୍ୟ ଅଭିଯୁକ୍ତକୁ ଧରି ପକେଇଛି।
ହଁ, ପୋଲିସ ତ ତାକୁ ଧରିଛି, ହେଲେ ତୋର କାଇଁ ଫାଟୁଛି?
ପୋଲିସ ତାକୁ ରିମାଣ୍ଡରେ ନେଇକି ପଚରା ଉଚରା କରୁଛି, ସବୁ ଗୁମର ଖୋଲିବ ଆଉ।
ହଁ, ଗୁମର ଖୋଲିବ ଯେ, ମେନ୍ ତ ପୋଲିସ ତିନିଟା ଦିଗକୁ ବେଶୀ ଗୁରୁତ୍ୱ ଦଉଛି। ଆଉ
ଏଇ କୋଉ କୋଉ ତିନିଟା ଗୁରୁତ୍ୱ ଦଉଛି କହନି?
ଓ ଏକରେ ସିଏ ଆଉ କାହାକୁ କାହାକୁ ସବୁ ଚୂନ ଲଗେଇଛି କି କଣ?
ସେଥିରୁ ମୋର କିଛି ଅସୁବିଧା ନାହିଁ।
ଆଉ କୋଉଥିରେ ତୋର ଅସୁବିଧା?
ତା ପର ଦିଗଟା କଣ?
ତା ପର ଦିଗଟା ହଉଛି ଏ ଠକେଇର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି।
ମାନେ
ମାନେ ଖାଲି ରାଜଧାନୀରେ ନା ଅନ୍ୟ କୋଉ ସହରରେ ବି ଏମିତିଆ ଠକାମି ଚାଲିଛି? ରାଜ୍ୟ ବାହାରେ କାହାକୁ ଠକା ଯାଇନି ତ?
ଏ ଦିଗରେ ମୋର କିଛି ଅସୁବିଧା ନାହିଁ।
ଆଉ କୋଉ ଦିଗଟା ତୋର ଅସୁବିଧା କରୁଛି?
ଆଉ ଯୋଉ ଶେଷ ଦିଗଟା କଣ କହନି?
ଶେଷ ଦିଗଟା ହେଲା ଇଏ ଠକେଇରେ ଆଉ କେଉଁ କେଉଁ ମାନେ ସାମିଲ ଅଛନ୍ତି।
ସେଇ ଦିଗଟା ତ ମତେ ଖାଉଛି ଆଉ।
କିରେ ତତେ କାହିଁକି ଖାଉଛି? ତୁ କଣ ସେଥିରେ ଅଛୁ କି?
ନା, ମୋ କହିବା କଥା ପୁଲିସ କଣ ସନ୍ଦେହ କରୁଛି?
ପୋଲିସ ସନ୍ଦେହ କରୁଛି କୌଣସି ଘରୋଇ ହସ୍ପିଟାଲର କର୍ମଚାରୀ ଏଥିରେ ସବୁ ସାମିଲ ଅଛନ୍ତି।
ସରିଗଲା ରେ ବିଧାଳି, ସବୁ ସରିଗଲା, ଆଉ ନିସ୍ତାର ନାହିଁ।
ଏଠି ବେଶୀ ଗୋଟେ ସ୍ୱର ଲମ୍ବେଇଲା। ତୋର କଣ ଅସୁବିଧା ହେଇଛି ମୁଁ ପଚାରୁଛି ପୁରା।
ମୁଁ ପୁରା ଜଣେ ଘରୋଇ ହସ୍ପିଟାଲ କର୍ମଚାରୀ।
ହଁ, ହେଲୁ କଣ ହେଲା?
ମୋରି ଭଳି ଆହୁରି କେତେ ଜଣଙ୍କ ପାଖରୁ କିଡନୀ ରୋଗୀଙ୍କର ଡାଟା ବେସ ସିଏ ନିଏ।
ଆଉ ଯୋଉ ବଦଳରେ ପୁଳା ପୁଳା ଟଙ୍କା ଦିଏ।
ଇଏ ତୁ କେମିତି ଜାଣିଲୁ?
ପୁଲିସ ସେ କିଡନୀ ମାଫିଆର ଗୁଡ଼ିଆ ପୋଖରୀ ଅଫିସ ଛାପା ମାରି ସାରିଲାଣି।
ଆଉ ତାପରେ?
ତାପରେ କମ୍ପ୍ୟୁଟର ହାର୍ଡ ଡିସ୍କରୁ ସବୁ ଯାକ ତଥ୍ୟ ମିଳି ସାରିଲାଣି। କିରେ ଏଟା ଏମିତି କାହିଁ ହଉଛି?
ପୁଲିସ ମୋ ପାଖରେ ବି କେତେବେଳେ ପହଞ୍ଚିଯିବ।
କାହିଁ ଯେତେବେଳେ ଡାଟା ଯୋଗଉଥିଲୁ ସେତେବେଳେ ପୁଳା ପୁଳା ଟଙ୍କାର ଲୋଭ ଲାଗୁଥିଲା।
ଆଉ ମୁଁ କଣ ଜାଣିଛି କି ସେ ଲୋକଙ୍କୁ କିଡନୀ ଦବ ବୋଲି କହିକି ପୁଳା ପୁଳା ଟଙ୍କା ଠକି ନିଏ ବୋଲି।
ଆଚ୍ଛା, ତୁ କଣ ଜାଣିଥିଲୁ?
ନା, ମୁଁ କଣ ଜାଣିଥିଲି କି ଯୋଉ ଲୋକଙ୍କର କିଡନୀ ଦରକାର ସେମାନେ ଆସିକି ମୋ ପାଖରେ କାନ୍ଦନ୍ତି, ମୁଁ ସେ ମେନ୍ ଲୋକର ଠିକଣା ଦେଇଦିଏ।
ହଁ,
ଆଉ ତାପରେ
ତାପରେ କିଡନୀ ମାଫିଆଙ୍କୁ ଏଇ ଏଇ ଲୋକଙ୍କର ସବୁ କିଡନୀ ଦରକାର ବୋଲି ପୁରା ଡାଟା ବେସ୍ ଦେଇଦିଏ।
ହଁ,
ରେ ଡାଟା ବେସ୍ ନେଇ ଲୋକଙ୍କୁ ଠକେଇ ମାଲାମାଲ ଠକ ସର୍ଦ୍ଦାର। ରାକେଟ ପଛର କାହାଣୀ ଶୁଣିକି ହୋସ ଉଡ଼ିଯାଏ ପୁଲିସର। ସବୁ ଧରା ହେବେ ଏଇଥର, ସହଯୋଗୀ କିଏ, ଡାଟା କିଏ ଦିଏ, କେହି ପାଇବେନି ନିସ୍ତାର।
ଆରେ ବିନ୍ଧାଣି, ତୋତେ ଡାକିଲାଣି କାରାଗାର।
କାଇଁ ଦେଖିଲୁନି ଖବର, ରଖିଲୁନି ନଜର।